ନମସ୍କାର, ଉତ୍କଳ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ବଢ଼ିଲା ଟଙ୍କାର ମୂଲ୍ୟ, ଡଲାର ତୁଳନାରେ ମଜବୁତ ହେଲେ ଭାରତୀୟ ମୁଦ୍ରା, ସେ ବିଷୟରେ ଜାଣିବା। ଡଲାର ତୁଳନାରେ ମଜବୁତ ହେଲା ଟଙ୍କା। ପୂର୍ବ ବାଣିଜ୍ୟିକ ଦିନରେ ଯେତିକି ହ୍ରାସ ହୋଇଥିଲେ, ଏଥର ତାହା ଭରଣା ହୋଇଗଲା। ଏତେ ସତର୍କତାମୂଳକ ବାଣିଜ୍ୟିକ ସ୍ଥିତି ସତ୍ତ୍ୱେ ରୁପିଜ୍ ଡଲାର ତୁଳନାରେ 9 ପଇସା ମଜବୁତ ହୋଇଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ, ପୂର୍ବ ଆର୍ଥିକ କାରବାର ସ୍ଥିତିରେ ଶୁକ୍ରବାର ଘରୋଇ ମୁଦ୍ରା ଆମେରିକୀୟ ଡଲାର ତୁଳନାରେ 9 ପଇସା ହ୍ରାସ ହୋଇଥିଲା। ଫଳରେ 82.7813ରୁ 82.8650ରେ ବଜାର ବନ୍ଦ ହୋଇଥିଲା। ପିଟିଆଇର ରିପୋର୍ଟ ଅନୁସାରେ, ଭାରତୀୟ ମୁଦ୍ରା ଆମେରିକା ଡଲାର ତୁଳନାରେ 3 ପଇସା ବୃଦ୍ଧି ହୋଇଛି ତଥା 82.79 ଟଙ୍କାରେ ବୃଦ୍ଧି ହୋଇଛି।